ବାଜିଲା ନିର୍ବାଚନ ବିଗୁଲ। 13, 20 ଦୁଇଟି ପର୍ଯ୍ୟାୟରେ ଝାଡ଼ଖଣ୍ଡରେ ପଡ଼ିବ ଭୋଟ। 20ରେ ମହାରାଷ୍ଟ୍ରରେ ମତଦାନ। 15 ରାଜ୍ୟରେ 48 ବିଧାନସଭା ଓ 2 ଲୋକସଭା ଆସନରେ ହେବ ଉପନିର୍ବାଚନ। ନଭେମ୍ବର 23ରେ ପ୍ରକାଶ ପାଇବ ଫଳାଫଳ। ଆଜିଠୁ ଲାଗୁ ହେଲା ନିର୍ବାଚନ ଆଚରଣ ବିଧି। ଦିଲ୍ଲୀ ପରେ ମୁମ୍ବାଇରେ ହେବ ନିବେଶକ ସମ୍ମିଳନୀ ଓ ରୋଡ୍ ଶୋ। 18, 19 2 ଦିନ ଧରି କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଓ ବରିଷ୍ଠ ଅଧିକାରୀ। 300 ନିବେଶକଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଠନ ହୋଇଛି ଟାସ୍କ ଫୋର୍ସ। ଥମୁନି ବିଜେଡି କଳି। ଦଳର ଭବିଷ୍ୟତକୁ ନେଇ ପୁଣି ଅମର ମାରିଲେ ତେରେଛା ବାଣ। ନିଆଁ ଚେଙ୍ଗିଲେ ପାର୍ସାଣୀ। ଲେଲିନକୁ ଜବାବ। ପରିବାର ପାଇଁ ଟିକେଟ ନ ମିଳିବାରୁ ଅସନ୍ତୋଷ ଉଗାରୁଛନ୍ତି ବାବା। ସେପଟେ ଅଶୋକ ଅନନ୍ତଙ୍କୁ କର୍ପୋରେଟର ଅମରେଶ ବିରଞ୍ଚିଙ୍କ ପୁଣି ଟାର୍ଗେଟ। ଖରିଫ ଧାନ କିଣା ପାଇଁ ମୋହନ ସରକାରଙ୍କ ପ୍ରସ୍ତୁତି। ମଣ୍ଡି ଦାୟିତ୍ୱରେ ରହିବେ ମନ୍ତ୍ରୀ। ପଡ଼ୋଶୀ ରାଜ୍ୟର ଦଲାଲଙ୍କୁ ରୋକିବାକୁ ହେବ ସୀମା ସିଲ୍। ବନ୍ଦ ହେବ କଟନୀ ଛଟନୀ। ଧାନର ମାନ ଯାଞ୍ଚ କରିବ ଆନାଲାଇଜର ମେସିନ୍। ଏଥର 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାକୁ ସରକାରଙ୍କ ଟାର୍ଗେଟ। କ୍ଷୁଦ୍ର ଚାଷୀଙ୍କୁ ଦିଆଯିବ ଗୁରୁତ୍ୱ। ଖୋଜୁଥିଲେ ଗଞ୍ଜେଇ, ବାହାରିଲା ପୁଳା ପୁଳା ରୂପା। ସମ୍ବଲପୁରରେ 1.5 କ୍ୱିଣ୍ଟାଲ ଅଧିକ ରୂପା ଜବତ। ମହାରାଷ୍ଟ୍ରରୁ ରାଞ୍ଚି ଚାଲାଣ ବେଳେ ଧରିଲେ ଜିଏସଟି ଅଧିକାରୀ। 3 ଜଣଙ୍କୁ ଅଟକ ରଖି ଚାଲିଛି ଖୋଳତାଡ଼। ବଙ୍ଗୋମୁଣ୍ଡାରେ ମାଲବାହୀ ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ଘଟଣାରେ ତନାଘନା। ରେଲୱେ ଉପରେ ଦୋଷ ଲଦିଲା ବନ ବିଭାଗ। ହାତୀ ଚଳପ୍ରଚଳ ନେଇ ପୂର୍ବରୁ ରେଳ ବିଭାଗକୁ ସୂଚନା ଦିଆଯାଇଥିବା କହିଲେ ରାଉରକେଲା ଡିଏଫ୍ଓ।